ମୋର ଗୋଟେ 5 ବର୍ଷର ଭଉଣୀ, ଯିଏକି ମାନେ ଡେଥ୍ ହେଇଯାଇଥିଲା, ମରିଯାଇଥିଲା। ତ ତା କଥା ଏଠି
ଭାବିବେ ଯେ କିଏ ଗୋଟେ ଆସିଥିଲା, ଭୂତ ଆସିଥିଲା, କରିଦେଇ ପଳେଇଛି।
ଭୂତ। ବହୁତ କଷ୍ଟ ହେଲାଣି, ଏତେ ଷ୍ଟ୍ରଗଲ୍ ପାଣି ଦିହରେ, ଭଗବାନ। ଜୟ ଜଗନ୍ନାଥ, good morning, welcome to my channel Papul ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ନିତ୍ୟକର୍ମ ସାରି, ତଣ୍ଟିଟା ଟିକେ ବସିଲା ବସିଲା ଲାଗୁଥିବ, ନିତ୍ୟକର୍ମ ସାରି ମୁଁ ଆସିକି ଏଠି ଟିକେ ମାନେ ନିଆଁ ଲଗେଇକି ସେକି ଅଛି, କାହିଁକିନା ଆଜି ଥଣ୍ଡା ପଡ଼ିଛି। ତ ତେଣୁକରି ମୁଁ ଆସି ଏଠି ନିଆଁ ଲଗେଇ ଦେଇଛି। ନିଆଁ ଲଗେଇକିନା ଏଠି ସେକି ହେଉଛି। ଆମର ଯେଉଁ ବିଲରେ ଦା ଫା ପକେଇଛି, ଏଠି ରାମ୍ପି ରୁମ୍ପିକିନା ଲଗେଇ ନିଆଁ ଲଗେଇ ସେକି ହେଉଛି। ସକାଳୁ ଶୀତ ଟିକେ କରୁଛି ନା। ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆଜି କ'ଣ ହେଉଛି। ତ ଆମକୁ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବାର ଅଛି, ବହୁତ ବଢ଼ିଆ ଲୋକେସନ୍, ଆପଣମାନେ ଆଜି ଦେଖିବେ, ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରିବେ। ତା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ୱାଚ୍ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଟିକେ ନିଆଁ ଦେହରେ ବାଜୁଛି, ମାନେ ଏ ନିଆଁ ନୁହଁ, ନିଆଁ ଦେହରେ ବାଜିଲେ ଦେହ ଫାଟିବ। ଶୀତ ଦିନେ ଗରମ ଯେତେ ବାଜିବ ଦେହ ହାତ ଫାଟିବ, ଜାଣିଛନ୍ତି ନା। ମୁଁ କହିଲି ବେଶୀ ନିଆଁ ନାହିଁ, ଆଜି ଶୀତ ଗରମ, ମୁଁ କହିଲି ଟିକେ ଲଗେଇଦେବା। ଆଉ ଏଇକରି ଅସନା ଅସନା ଏଠି ହେଇଥିଲା, ସଫାସଫି ଟିକେ ହେଇଯିବ, ଟିକେ ଭଲ ଲାଗିବ। ସେଥିପାଇଁ ଟିକେ ମୁଁ ନିଆଁ ଲଗେଇ ଦେଇଛି ଏଠି। ନିଆଁ ପୁରା ଜଳୁଛି ଦେଖନ୍ତୁ ସାଇଜ୍ରେ। ଟିକେ ଟିକେ ଖାଲି ନିଆଁ ଲଗେଇଦେଲେ ସେ ତାର ମାଡ଼ି ଚାଲିବ, ପୁରା ଧୂଆଁ କରିଦେବ ପୁରା ମାଡ଼ି ନିଆଁ ସବୁ ପାଉଁଶ। ତ ଗାଇସ୍, ଆମେମାନେ ଏବେ ବାହାରିଲୁ କାମ ସାରିକି ଘରୁ ସବୁ। ଠେଙ୍ଗା ଗୋଟେ ଧରିଛି ମୁଁ, ଆଉ ତ ପିଙ୍କି ବି ଯିବ, ଦୁଇ ଜଣ ବାହାରିଲୁ ଏଇନା ଯିବା ପାଇଁ ସେ ଜାଗାକୁ। ଆଉ କକୁ ତାଙ୍କର ଏଠି ସାର ଦେଲେଣି କାକୁଡ଼ିରେ, କାକୁଡ଼ି କାମ ବି ହେବ।
କୋଉଠି?
ତିନି ଲାଇନ୍ ଦିଏ ସରିଲାଣି, କାକୁଡ଼ିରେ ସାର ଦିଆ ଚାଲିଛି। ତ ଆମେ ଏବେ ବାହାରିଲୁ ଯିବା ପାଇଁ, ଚାଲନ୍ତୁ ଯିବା। ପିଙ୍କି ତାର ଆଗେ ଆଗେ ପଳେଇଲାଣି ସେ ମୁଣ୍ଡକୁ। ଚାଲନ୍ତୁ, ଭିଡ଼ିଓରେ ବନେଇ ନିଅନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ, ପାଲୁକୁ ତା ମାମା ମନା କରୁଥିଲା, ତା ବାପା ମନା କରୁଥିଲା, ତଥାପି ପୁଣି କଥା କନଭିନ୍ସ କରିକି ପାଲୁ ଦେଖନ୍ତୁ ଆସିଲା ଏବେ ଯିବା ପାଇଁ। କୁଦେ ପାଲୁ ଆଉ ମୋ ଆଗରେ ପାଲୁ, ପାଲୁ ଆଗରେ ପିଙ୍କି, ପିଙ୍କି ଆଗତିରେ ଦୌଡ଼ିଛି। ମାନେ ଭାବନ୍ତୁ ଆମେ କ'ଣ ଆଣିବା ପାଇଁ ଯାଉଛୁ, ମାନେ ସେ ଜାଗାଟାକୁ ଯାଉଛୁ, ଏକ ସୁନ୍ଦର ନୂତନ ଜାଗା, ତ ଆପଣମାନେ କେବେ ଦେଖି ବି ନଥିବେ, ସବୁଠାରୁ ବ୍ୟୁଟିଫୁଲ୍ ଜାଗା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସେଇ ଲୋକେସନ୍ ପାଖାପାଖି ପୁରା ହେଇଗଲୁଣି। ଏବେ ଆଉ ନିହାତି 2 କିଲୋମିଟରର ବାଟ ଅଛି, ଯାହାକି ଚାଲି ଚାଲି ଆମେ ଅତିକ୍ରମ କରିବୁ। ଏଇ ବିଲରୁ ଆମେ ଆସି ଧାନ ବୋଉଥିଲୁ, ଏଇ ବିଲଟାରୁ।
ଏଇ ବିଲରେ ଅଧା ଏତିକି ଥିଲା।
ହଁ, ଅଳ୍ପ ଫୁଲ ଥିଲା, ବୋଇଲୁ ବା ନେଲୁ। ଆଉ ଚାଲନ୍ତୁ, ଲୋକଙ୍କର ଧାନ ବି ଏଠି ପଡ଼ିଛି, ଆହୁରି ଏପର୍ଯ୍ୟନ୍ତ ଉଠି ନାହିଁ, କିନ୍ତୁ ଆମେ ଆମ ଲୋକେସନକୁ ଯିବା। ପିଙ୍କି ଦେଖନ୍ତୁ କେଉଁଠି ଯାଇକି ହେଲାଣି, ଏକୁଟିଆ ତାର ଚାଲିଛି, ଆମେ ତା ପଛେ ପଛେ ମଧ୍ୟ ଚାଲିଛୁ। ଚାଲ ଚାଲ, ଆମେ ଆସି ପହଞ୍ଚିଗଲୁ ଆମ ନାଳରେ, ମହାନଦୀ କୂଳ ନାଳରେ। ପିଙ୍କି ତା ସହିତ ପାଲୁ, ଧୀରେ ଧୀରେ ଯା, ଧୀରେ। ମୁଁ ଚାଲି ପଳେଇ ଆସ, ପଳେଇ ଆସ, ଏକଡ଼େ ବାଟ, ଏକଡ଼େ ବାଟ ଆସ। ବଣ ଜଙ୍ଗଲ କ୍ରସ୍ କରି, କେତେ କଠିନ ରାସ୍ତା କ୍ରସ୍ କରି ଆସିଛନ୍ତି।
ଆମେ ପହଞ୍ଚିଗଲୁ।
ଚାଲନ୍ତୁ, ଦେଖନ୍ତୁ, ଓହ୍ଲନ୍ତୁ, ଓହ୍ଲେଇ ପଡ଼ିଲେଣି। କିଆ ବଣ କ୍ରସ୍ କରି ଦୌଡ଼ିଛି ସବୁ ଆମେ, ଦେଖ। ଚାଲନ୍ତୁ ଏବେ ଯିବା। ଇଏ ହେଉଛି ଆମ ଓଡ଼ିଶାର ସର୍ବବୃହତ ନଦୀ, ସବୁଠାରୁ ବଡ଼ ନଦୀ, ଯାହାକି ଓଡ଼ିଶାର ମା ଆମର କୁହନ୍ତି, ଯାହାଦ୍ୱାରା କି ଓଡ଼ିଶାବାସୀମାନେ ପାଣି ପାଉଛନ୍ତି ସମସ୍ତେ। ଚାଲନ୍ତୁ, ଆମେ ଆମ ଲୋକେସନ୍ ପାଖାପାଖି ହେଇଗଲୁଣି।
ପୁରା ଏଇନା ପୁଣି ଯାଇ ପହଞ୍ଚିବାକୁ ବହୁତ ସମୟ ଲାଗିବ ଆହୁରି। ଚାଲନ୍ତୁ ଆମ ସହିତ। ଏଇଗୁଡ଼ା ତୁଣ୍ଡୁବୁଡ଼ା ପତ୍ର, ଏଇ ଯେଉଁ ଗଛକୁ କୁହନ୍ତି ତୁଣ୍ଡୁବୁଡ଼ା ଗଛ। ଏଇଗୁଡ଼ା
ଆକୁ ନେଇକି ଯିବା ପାଇଁ କହୁଥିଲି।
ତୁଣ୍ଡୁବୁଡ଼ା ଗଛ ଖାଏ, ତୁଣ୍ଡୁବୁଡ଼ା ପତ୍ର ଖାଇଲେ ବହୁତ ଭଲ, ଜାଣିଛ, ଦେହ ପାଇଁ ଭଲ। ନଈ କୂଳାକୂଳି ପାଖରେ ଆମେ ହେଇଗଲୁଣି ପୁରା। ପାଲୁ ପୁରା ଗଡ଼ି ପଳେଇଲାଣି। ପାଲୁ ସବୁ ଦୌଡ଼ା ଦୌଡ଼ି ହେଇକି ଚାଲିଛନ୍ତି। ଓ ମାଇ ଗଡ୍, ନଈ ବାଲିଟି ଦୌଡ଼ି ହଉନି, ପୁରା ଚିଟପିଟିଆ ଚିଟପିଟିଆ ହେଇକି ଦୌଡ଼ୁଛନ୍ତି। ହାଇ, ଦେଖନ୍ତୁ ଏକ ସୁନ୍ଦର ଲୋକେସନ୍। ତ ଗାଇଜ୍, ଫାଇନାଲି ଆମେ ଆସିକି ନଦୀରେ ପହଞ୍ଚିଗଲୁ, ଯାହାକି ମହାନଦୀ। ଆପଣମାନଙ୍କୁ କହିଛି ଓଡ଼ିଶାର ସର୍ବବୃହତ ନଦୀ, ବଡ଼ ନଦୀ ମହାନଦୀ। ତ ଆମେ ଯିବୁ, କ'ଣ ପାଇଁ ଆସିଛୁ ମହାନଦୀକି ତା ହୁଏତ ଆପଣମାନେ ଅନ୍ଦାଜା ଲଗେଇ ସାରିବେଣି। ତ ଚାଲନ୍ତୁ ଯିବା ସେଇ ଲୋକେସନ୍କୁ ଏବଂ ସେଠି ଆମେ କାମ ସାରି ଆସିବା। ସେଠି ଦେଖନ୍ତୁ ପାଲୁ ବସି କ'ଣ ଚିତ୍ର ଆଙ୍କିଲାଣି। ଏଠି ପିଙ୍କି ଗଳି ପଡ଼ିଲାଣି, କାହିଁକିନା ଚାଲି ଚାଲି ଦେହ କ'ଣ ହେଇଗଲାଣି, ଆଉ ଚାଲି ପାରୁନାହାନ୍ତି। ଆସନ୍ତୁ ଯିବା, ପଳେଇ ଆସ। ଏଇକିନା ବହୁତ ବାଟ ଆମକୁ ଯିବାକୁ ପଡ଼ିବ, ଆହୁରି ପାଖାପାଖି 1 କିଲୋମିଟର ଅଛି।
ହେଇ, ମୁଁ ତାକୁ ଚିତ୍ର କରିଦେବି।
ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି।
ମୁଁ ଏଇପଟେ ଯିବି, ମୋ ଚିତ୍ର ଖେଳିପାରିବନି।
ଚିତ୍ର?
ହଁ।
କି ଚିତ୍ର?
ଗୋଟା ଚିତ୍ର କରିଛି ଆଉ ସେଇପଟେ ଯିବି ଆଉ ବାଟ ନ ପାଇଲେ ସେଇପଟେ ସେଇ ଚିତ୍ରଟାକୁ ଦେଖି ପଳେଇବି।
ହଁ। ହଉ। ଆସନ୍ତୁ। ସେମିତି ଚାଲି ଚାଲିକି ଆସ, ଚପଲଟା ପିନ୍ଧିଲେ ବାଲିରେ ଭଲ ନା, ବାଲି ନହେଲେ ପାଦ ତାତିଯିବ, ଯେଉଁ ଖରାରେ ତାତିଯିବ।
ମୁଁ ଯାଉଛି ତ। ମୁଁ ଦୌଡୁଛି।
ଦୌଡ଼ନା, ଚାଲି ଚାଲି ଚାଲ, ଦୌଡ଼ିଲେ ବଳ ପାଇବନି। ଧୀରେ ଧୀରେ ଯିବା, କ'ଣ ବ୍ୟସ୍ତ କାହିଁକି? ଆସିକି ତ ପହଞ୍ଚିଗଲେଣି, ଆଉ ତ ଅଳ୍ପ ବାଟ, ଆଉ କ'ଣ। ଚାଲ।
ବାଲି ନେଇକି ଆସିବନି।
ପାଲୁର ଏଠି ଚିତ୍ର ଚାଲିଛି, ଚିତ୍ର ବିଚିତ୍ର କରି କଳାର ସାମ୍ରାଜ୍ୟ ନଦୀରେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ପାଲୁ। ଏଇଟା କ'ଣ ଚିତ୍ର ସାମ୍ରାଜ୍ୟ? ହାଁ।
ନା ଯେ, ଏଇଟା ଗୋଟେ ଚିତ୍ର କରିଦବା ଆଉ ସୁନ୍ଦର ଲାଗିବ।
ଲୋକ ଦେଖିବେ।
ହଁ, ଭାବିବେ ଯେ କିଏ ଗୋଟେ ଆସିଥିଲା, ଭୂତ ଆସିଥିଲା, କରିଦେଇ ପଳେଇଛି।
ଭୂତ। ଏଠିକି ଆସିଲା ବେଳକୁ ଗୋଟେ ମାନେ ଦୁଃଖଦ କଥା ମନେ ପଡ଼ିଗଲା କି, ମାନେ କହିବା ପାଇଁ ବି ଚାହୁଁନାହିଁ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୋର ଗୋଟେ 5 ବର୍ଷର ଭଉଣୀ ଯିଏକି ମାନେ ଡେଥ୍ ହେଇଯାଇଥିଲା, ମରିଯାଇଥିଲା। ତ ତା କଥା ଏଠି ମନେ ପଡ଼ିଯାଉଛି, କାରଣ ସେ ସେଇଠି ତାକୁ ନଦୀରେ ପୋତା ଯାଇଥିଲା ପୁରା, ସେ ମାନେ କୁଦ ତିଆରିକିନା ତାକୁ, ମାନେ ତା କଥା ବହୁତ ମନେ ପଡ଼ୁଛି, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। ତ କଷ୍ଟ ଲାଗୁଛି ଟିକେ। ଭଗବାନ ତ ଯାହାକୁ ନେବା କଥା ନେବେ ନା, ଆସିଛେ ଖାଲି, ଯିବା ବି ଖାଲି। ତ ସେ ଆସିଥିଲା ଖାଲି ଖାଲି, ଆଉ ମୋହ ମାୟା ସବୁ ଲଗେଇ ଦେଇଗଲା। ସେଠି ଯାଇକି ପୋତା ହେଇଥିଲା କୁଦର ସେ ଶେଷ ମୁଣ୍ଡରେ, ପୁରା ବହୁତ ସାରା ଚଢ଼େଇ ଦେଖାଯାଉଛନ୍ତି ଯେଉଁଠି, ସେଇଠି ଯାଇକି ପୋତା ହେଇଥିଲା ଆମର ସ୍ୱପ୍ନା। ତା ନାଁ ସ୍ୱପ୍ନା, ତା ନାଁ ମୁଁ ତାକୁ ଡାକେ ଗୁଣ୍ଡୁ। ସେ ଆଜିକି ମଲାଣି ପାଖାପାଖି ହେବ 5 ବର୍ଷ। ତାପରେ ଜନ୍ମ ହେଇଛି ଆମର ଛୋଟ ଝିଅ ପୁତୁଲୁ, ଯାହା ଆଉ ତା ତଳେ ଚୁଙ୍ଗୁଡ଼ୁ। ଆପଣମାନେ ଦେଖୁଥିବେ ତା ଭଉଣୀମାନଙ୍କୁ, ପୁତୁଲୁ ଆଉ ଚୁଙ୍ଗୁଡ଼ୁ। ସ୍ୱପ୍ନାର ମଲା ପରେ ସେ ଜନ୍ମ ହୋଇଛନ୍ତି। ତ ବହୁତ କଷ୍ଟ ଲାଗୁଛି, ତା କଥା ମନେ ପଡ଼ୁଛି ଏଠିକି ଆସିଲା ବେଳକୁ। ସେଥିପାଇଁ ଏତେ ଖାସ୍ ତ ଆସେନି। ଆଉ ଆଜି ଆସିଛୁ ଗୋଟେ ଖୁସି ଅନୁଭବ କରିବା ପାଇଁ। ଛୁଆମାନେ ସବୁ କହିଲେ ଭାଇନା ଆଉ ଚାଲ ଯିବା ଆଜି, ଆଉ ବୁଲିକି ଟିକେ ଆସିବା, ଆଉ ଗୋଟେ ଜିନିଷ ନେଇକିନା ଆସିବା। ମୁଁ କହିଲି ହଉ ଚାଲ ଯିବା, ଆଉ କାହିଁ ଛୁଆଙ୍କ ମନ ଭାଙ୍ଗି। ସେଥିପାଇଁ କି ଗୋଟେ ଠେଙ୍ଗା ଧରି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ମୁଁ ଗୋଟେ ହତିଆର ଧରି ଘରୁ ଯୁଦ୍ଧ କ୍ଷେତ୍ରକୁ ବାହାରିଛି, ତାଙ୍କୁ ନେଇକି ଯାଉଛି। ସିଏ ଯଥା ପହଞ୍ଚିବା ପହଞ୍ଚି ଆମେ ପୁରା ହେଇଗଲୁଣି। ଆପଣମାନେ ଦେଖନ୍ତୁ ଆମ ଘର କେତେ ବାଟ ରହିଲାଣି, ଦେଖୁଛନ୍ତି ଆମେ କେଉଁଠୁ କ୍ରସ୍ କରିକି ଆସିଲୁଣି, ଆପଣ ଜାଣିପାରୁଛନ୍ତି ତ? ପାଖାପାଖି ଏଠୁ ଘର ଆମର ହେଇଯିବ 4 କିଲୋମିଟର। ତ ଆମେ ଚାଲି ଚାଲିକି ଆଇଲୁଣି, ଅବସ୍ଥା ପୁରା ହାଲତ ପୁରା ଖରାପ ହେଇଗଲାଣି ଆମର। ପାଲୁ ଏଠି ମନ୍ଦିର ଖାଲି ଗଡ଼ୁଛି, ମନ୍ଦିର ମାଳିନୀ ନଦୀ କରିଦେବାକୁ ସେ ଚାହୁଁଛି ପାଲୁ। ସମୁଦ୍ର।
ହଁ।
ନଈରେ ଛୋଟ ଛୁଆଙ୍କ ଛୋଟବେଳ ଯେଉଁ ଖୁସି, ଯେଉଁ ନଈରେ ବାଲୁକା ତିଆରି କରିବ, ଯେଉଁ ତିଆରି କରିବ, ଯେଉଁ କ'ଣ ମନ୍ଦିର, ବହୁତ ଖୁସି ଲାଗେ ଦେଖିକିନା। ଆ ପାଲୁ, ଆ ପଳେଇବା। ନଦୀର ପାଣି କୁଦ ପାଖରେ ପୁରା ଧାର ସୁଅ ଭଳିଆ ଚାଲିଛି। ଓହ ମାଇ ଗଡ୍!
ଗୋଟେ ଶାମୁକା ମୁଁ ପାଇଛି।
ଶାମୁକା ପାଇଲୁ?
ବଢିଆ ଲାଗୁଛି।
ଦେଖନ୍ତୁ, ନଦୀରେ ପାଲୁ ଆମର ମଜା କରୁଛି, ତାକୁ ଖୁସି ଲାଗୁଛି। ପିଙ୍କି ଦେଖନ୍ତୁ, ସେଠି ଚାଲି ଚାଲିକି ଯାଉଛି।
ବଢିଆ ଲାଗୁଛି।
ଚାଲନ୍ତୁ ଯିବା, ଆମେ ଯିବା ସେଇଠିକି ପୁରା ସେ ମୁଣ୍ଡକୁ। ଦେଖନ୍ତୁ କେତେ ପାଣି, ଆମେ କେମିତି ଯିବୁ? ମୁଁ ତ ପହଁରା ବି ଶିଖିନି, ତ ଟ୍ରାଏ କରୁଛି ଯିବା ପାଇଁ ଖାଲି ଜାଗା ଦେଖିକି।
ମାନେ ସେଇଟା କଣ?
ପାଲୁ ପିଙ୍କି ତାର ଆଗେ ଆଗେ ପଳେଇଲାଣି। କୋଉଟା?
ସେଇଟା ଗୋଟେ କଣ ଏଠି ଏଠି ପୁରା ଥୁଆ ହେଇଛି।
କ'ଣ ଥୁଆ ହେଇଛି?
ଯିବା। ଏଠି କଣ କେଜାଣି? ଏଠି କଣ ନା? ଏ ଶାମୁକା।
ହେ, ସେଟା ଶାମୁକା ନୁହଁ। ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
ମଝିରେ।
ଖରା ପଡ଼ୁଛି, ଆପଣମାନେ ଗ୍ଲେଜ୍ କରିନଥିବ। ଦେଖନ୍ତୁ ଚଢ଼େଇମାନେ କେତେ ସୁନ୍ଦର ଭାବରେ ବସିଛନ୍ତି। ପିଙ୍କି ଆମର ଚାଲିଛି ତାଙ୍କରି ପାଖକୁ ଯିବା ପାଇଁ ଚେଷ୍ଟା।
ଯାଉଛି ଆଗକୁ।
ଆମ ପାଇଁ। ହଉ, ଚାଲନ୍ତୁ। ଦୌଡ଼ ନା ପାଣିରେ। ଦେଖନ୍ତୁ ନଈ ଧାରରେ କେତେ ଗୋଡ଼ି ଦେଖୁଛନ୍ତି ନଈରେ। ଏଇ ଗୋଡ଼ି ଆଗେ ସବୁ ଟ୍ୟୁବୱେଲ୍ରେ ସବୁ ଦିଅନ୍ତି ଆଗେ, ମାନେ ଆଉ ଗୋଟେ ନଈରୁ ଚଲେଇକି ନିଅନ୍ତି। ଏଇ ଗୋଡ଼ି ଗୁଡ଼ାକ ଟ୍ୟୁବୱେଲ୍ କାମରେ ଲଗାନ୍ତି।
ଟିକେ ଟିକେ ଆସିକି ଉଠା ପୁଣି ଖେଳିବା।
ନଦୀରେ ସେ ପାଣି ଚାଲେ ସେମିତି। ପାଣିକି ପଶିଥିଲୁ, କିନ୍ତୁ ଯାଇପାରିଲୁନି ବହୁତ ଅଧିକ ପାଣି ଯୋଗୁଁ। ମାନେ ହେଇଗଲା ପୁରାପୁରି ଛାତିଏ ପାଣି। ତ ଆମେ ଆହୁରି ଜାଗା ଖୋଜୁଛୁ, କେଉଁଠି ଭଲ ଜାଗା ଦେଖି ଯିବା ପାଇଁ। ତ ପାଣିରୁ ବାହାରି ପଳେଇ ଆସିଛୁ। ଏବେ ପାଲୁର ଆଉ ପିଙ୍କିର ତାଙ୍କର ଚାଲିଛନ୍ତି, ଆଉ ଆମେ ଚାଲୁଛୁ। କେତେ ବାଟ ଆମର ଘର ଯାଇ କେଉଁଠି ଛାଡ଼ିକି ଆଇଲୁଣି। 4 କିଲୋମିଟର କହୁଥିଲି, 6 କିଲୋମିଟର ଆମେ ଆସିଗଲୁଣି। ଦେଖନ୍ତୁ ଚଢ଼େଇମାନେ କେମିତି ଉଡ଼ି, ଚକୁଆ ଚକି କେମିତି ଉଡ଼ି ଯାଉଛନ୍ତି ନଈ ଦେହରେ। କେତେ ସୁନ୍ଦର ଲାଗୁଛି ଏ ପରିବେଶ, ପ୍ରକୃତି ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଚଢ଼େଇ ଦୁଇଟା ଉଡ଼ିକି ପଳେଇଲେ ଆମକୁ ଦେଖିକିନା। ପାଣି ଚାଲିଛି।
ପତଳା ଭାଙ୍ଗି ଦଉଛି।
ପତଳା ଭାଙ୍ଗେ କେମିତି ଦେଖ, ଏଇନା ଗଳି ପଡ଼ିଥାନ୍ତୁ, ଗୋଡ଼ ଖସିଯିବ, ପଡ଼ିଯିବୁ। ନା ନା, ପାଣି ପାଖକୁ ଦେଖନ୍ତୁ, ପାଣି କେତେ ଚାଲିଛି, ବହୁତ ପାଣି।
ମାଛି ଯୋଉଠି କିଏ ପକେଇଛି।
ନଦୀରେ ତ ସବୁ ମିଶିୟୁଜ୍ ଜିନିଷ ପକାଉଛନ୍ତି, ପରିବେଶକୁ ସଫାସୁତୁରା ରଖୁନାହାନ୍ତି। ଦେଖନ୍ତୁ ଆମେ କେମିତି ଧରା ଧରିକି ଯାଉଛୁ ପାଣିରେ। ପାଣି କ୍ରସ୍ କରି ସେ ଶୁଖିଲାକୁ ପୁରା ଯିବୁ ସେ ମୁଣ୍ଡକୁ। ପିଙ୍କି ତାର ଯାଇ ବସିଗଲାଣି କେଉଁଠି, ଦେଖୁଛନ୍ତି, ସେ ଚାଲିପାରୁନି, ବହୁତ କଷ୍ଟ ହେଲାଣି। ଏତେ ଷ୍ଟ୍ରଗଲ୍ ପାଣି ଦିହରେ, ଭଗବାନ ରକ୍ଷା କରିବେ। ନହେଲେ ଯଦି ଆମେ ନ ଯାଇପାରିଲୁ ତାହେଲେ ଘରକୁ ରିଟର୍ଣ୍ଣ କରିଯିବୁ, କାହିଁକିନା ପାଣି ବହୁତ। ମୁଁ ଛୋଟ ଛୁଆଙ୍କୁ ନେଇକି ଆଇଛି, ମୋତେ ଭାରି ଡର ଲାଗୁଛି। ତ ଚେଷ୍ଟା କରୁଛୁ ଯିବା ପାଇଁ।
ପାଣି ଭିତରେ ଚାଲିଲା ବେଳକୁ
ଖୁସି ଲାଗୁଛି।
ବହୁତ ବହୁତ ଖୁସି।
ଆଉ ଗୋଟେ ଗଳି ପଡ଼ିଲାଣି ସେଠି ପାଣି ଭିତରେ। ଆମେ ଆସି କାଳିକାପୁର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ପୁରୁଣାହାଟ ଗ୍ରାମ ପଞ୍ଚାୟତ ଦେଖାଗଲାଣି, ଆମ ପଞ୍ଚାୟତ ଅଫିସ୍। ହଁ, ସେଇଟା ଆମ ପଞ୍ଚାୟତ ଅଫିସ୍, ଏଇ ଆଗରେ ଦେଖାଯାଉଛି ସେଠି। ହଉ, ଯାଇପାରିଲୁନି ସେ ଜାଗାକୁ, ତ ବହୁତ ଅଧିକ ପାଣି, ବାଧ୍ୟତାମୂଳକ ମୁଁ ଲାଷ୍ଟକୁ ଫେରି ଆଇଲି। ମୁଁ କହିଲି ନାଇଁ, ଛୋଟ ଛୁଆଙ୍କୁ ନେଇକି ଆଉ ଯାଇପାରିବିନି, ରିସ୍କ ନେବାକୁ ଚାହେଁନି। ବହୁତ କଷ୍ଟ ଲାଗିଲାଣି, ଏତେ ବାଟ ଚାଲି ଚାଲି ଆଇଲୁ, କିନ୍ତୁ ସେ ଜାଗାକୁ ଯାଇପାରିଲୁନି। ଆମେ ଯାଇଥାନ୍ତୁ କୁଦକୁ, କୁଦ କୋଳି ଆଣିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ତ କ'ଣ କରିବୁ ଆଉ, ଘରକୁ ଫେରିବା ଛଡ଼ା ଆଉ ଆମ ପାଖରେ କିଛି ଉପାୟ ହିଁ ନାହିଁ। ଆମେ ଏବେ ଘରକୁ ଫେରି ଯାଉଛୁ। ବହୁତ କଷ୍ଟ ହେଇଗଲାଣି, ଦେଖନ୍ତୁ ଓଦା ପୁରା ହେଇଯାଇଛି ଆଙ୍କୁ। ସାର୍ଟ ଫାର୍ଟ ଟେକିକି ମଣିଷ ଯାଉଥିଲା, ହେଲେ କିନ୍ତୁ କ'ଣ ହେବ, କିନ୍ତୁ ଆଉ ଯାଇପାରିଲୁ ନାହିଁ। ପଳେଇବା। ପିଙ୍କି ତାର ପଛେ ପଛେ ଆଉଛି। ଆମେ ଏବେ ରିଟର୍ଣ୍ଣ କଲୁ ଘରକୁ।
ଚପଲ ହାର କରିକି ଆମେ ଧରିଛୁ ଠେଙ୍ଗା ଦିହରେ। ଆଉ হবে ନା, ବିଲକୁଲ হবে ନା, ଯାଇପାରିବ ନା। ଓ ମା ଇ ଗଡ୍! ପଳେଇବା ପିଙ୍କି, ତୁ ଆ, ପଳେଇବା, ଯାଇ ହଉନି ଏଇପଟେ। କ'ଣ ରିକ୍ସ ଜମା ନିଅନି, ପାଣି ନଈରେ ବଢୁଛି।
ଆସୁନ ଯିବା।
ନାଇଁ, ହବନି ଆଉ, ବିଲକୁଲ ହବନି, ଚେଷ୍ଟା ନାହିଁ। ପାଣି ବହୁତ ବହୁତ ପାଣି ହେଲାଣି, ତୁ ବା ବୁଡ଼ି ଯାଇଥିବୁ।
ଆସିଲେ ଏତେ ବାଟ ଚାଲିଛି, ଗୋଟେ ତ ଫୁଲ ଆଣିପାରିଲାନି।
କ'ଣ କରିବା, ପରିଶ୍ରମର ଫଳ ମିଠା ହୋଇଥାଏ, କିନ୍ତୁ ହେଇପାରିଲା ନାହିଁ। ଆଉ କ'ଣ?
ସମସ୍ତେ କୁହନ୍ତି କର୍ମ
କ'ଣ କହି ସମସ୍ତେ କ'ଣ କହିଥାନ୍ତି?
କର୍ମର ଫଳ ମିଠା ନା କଣ ଗୋଟେ କୁହନ୍ତି।
ହଁ।
ଆମର ପିତା ହେଇଗଲା ମିଠା।
ଦେଖନ୍ତୁ, ପୁରୁଣାହାଟ ଗ୍ରାମ ପଞ୍ଚାୟତ ଆମର ଦେଖାଯାଉଛି ଏଠି ନଈରୁ। ତ ଆମେ ଆସିକି ଏ ସ୍ଥାନରେ ପହଞ୍ଚିଗଲୁଣି, କିନ୍ତୁ ଆମେ ବାଟ ପାଉନୁ କି ଯାଇପାରୁନୁ। ନଈରେ ବହୁତ ସାରା ପାଣି ଏଠି, ବହୁତ ଜୋର ପାଣି, ତ ଆମେ ଯାଇପାରୁନୁ। ଆମେ କୁଦ ଆରମ୍ଭରୁ, ସେ ଛୋଟ କୁଦ ଯେଉଁଠୁ ସ୍ୱପ୍ନ ଆମର ମରିଥିଲା କହୁଥିଲି, ସେ ମୁଣ୍ଡରୁ ଏଯାଏଁ ପୁଣି ଆଇଲୁଣି 2 କିଲୋମିଟର ପାଖାପାଖି, 2.5 କିଲୋମିଟର, କିନ୍ତୁ ଯାଇ ପହଞ୍ଚି ପାରିଲୁ ନାହିଁ। ବହୁତ ଦୁଃଖର କଥା। ଆମେ ଏବେ ରିଟର୍ଣ୍ଣ କରିଯାଉଛୁ। ଆମ ସେଠି କିଶୋରନଗର ବ୍ରିଜ୍ ଦେଖାଯାଉଛି ସେ ମୁଣ୍ଡରେ ପୁରା। ମାନେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଲେ ମହାନଦୀ। ପାଲୁ, କମ୍ here, କମ୍ କମ୍। ଆମେ ଫେରିଲୁ ଏବେ। ଫେରିଲା ବେଳେ ଏଠି ସବୁ ପିତା ଶାଗ ନଈରେ ସବୁ ହେଇଛି, ନଈ ଅତରାଗଡ଼ରେ। ପାଲୁର ଆଉ ପିଙ୍କିର ସବୁ ପିତା ଶାଗ ଏଠି ସବୁ ଉପାଡ଼ିକି ନେଉଛନ୍ତି। ତ ଆମେ ପିତା ଶାଗ ନେଇକି ଯିବୁ। କୋଳି ତ ନେଇପାରିଲୁନି, ଲାଷ୍ଟକୁ ପିତା ଶାଗ ସବୁ ନେଇକି ଯିବୁ। ଆଉ ପିଙ୍କି ତାର ପିତା ଶାଗ ଟିକେ ତୋଳିକି ଜରିରେ ଧରିକି ନେଉଛି ଧରିକି। ଚାଲନ୍ତୁ ଯିବା। କେତେ ଯାଆନ୍ତୁ ଉଞ୍ଚା ଦେଖୁଛନ୍ତି କେମିତି ରାସ୍ତା। ଓ ମାଇ ଗଡ୍! ଆସରେ ଛୁଆ, ସେମାନେ ସବୁ ଆସୁଛନ୍ତି ବାଙ୍ଗର ସେନା। ତ ମୁଁ ଆଗେ ଚାଲିଲି ଘରକୁ। ତୁଣ୍ଡୁପୁଡ଼ା ପତ୍ର ନେଇକି ଯିବା, ଦେଖାଉଥିଲି ଯେଉଁ, ତାକୁ ନେଇକି ଯିବା ଘରକୁ। ଦେଖନ୍ତୁ, ଏଇଠି ତୁଣ୍ଡୁପୁଡ଼ା ପତ୍ର ସବୁ ଗଛରେ ଦେଖନ୍ତୁ, ପ୍ରବଳ କଣ୍ଟା, ଗଛ ସାରା କଣ୍ଟା ଦେଖିପାରୁଛନ୍ତି। ଏଇ ବହୁତ ହୁସିଆରି ନେଇକି ଯିବାକୁ ପଡ଼ିବ ଆକୁ। ପ୍ରବଳ କଣ୍ଟା ଏ ଗଛରେ, ତାକୁ ଭାଙ୍ଗିବା ବହୁତ କଷ୍ଟକର ଅଟେ। ତୋଳିଦେଲି ଟିକେ ତୁଣ୍ଡୁବୁଡ଼ା ପତ୍ର। ଏବେ ଆମେ ଘରକୁ ଚାଲୁ। ପାଲୁ ଧରିଛି ଠେଙ୍ଗା। ଆମେ କିଛି ଆଜି ନେଇପାରିଲୁନି, କିଛି କରିପାରିଲୁନି, କ'ଣ କରିବ? ନଈ କୂଳ ସାରା ଦେଖନ୍ତୁ, କିଆ, ତୁଣ୍ଡୁବୁଡ଼ା, ପିତା ଶାଗ ଏଠି ସବୁ ବୋଝେଇ। ଯେତେ ଚାହିଁବେ ଆଭେଲେବୁଲ୍ ନେଇପାରିବେ ଆସିକିନା। ଏଇ ଆମ ଗାଁ ନଈ, ଯାହାକି ଘର ପାଖରେ, ଘରଠାରୁ ଆମର 1.5 କିଲୋମିଟର ଦୂର ହେବ। ଟିକି ତାର ସେଠି ବି ପୁଣି ତୁଣ୍ଡୁବୁଡ଼ା ପତ୍ର ତୋଳିଲାଣି। ସେ ତାର ତୁଣ୍ଡୁବୁଡ଼ା ପତ୍ରରେ ଲାଗିଛି। ନନା ଖାଇବେ ବି ଭଲ, ନନାଙ୍କ ଦେହ ପାଇଁ ଭଲ, ସମସ୍ତଙ୍କ ପାଇଁ ତୁଣ୍ଡୁବୁଡ଼ା ପତ୍ର ଭଲ। ତୁଣ୍ଡୁବୁଡ଼ା ପତ୍ର ଖାଇଲେ ଡାଇବେଟିସଟା କଣ୍ଟ୍ରୋଲ ହୁଏ, ଡାଇବେଟିସ୍ ହୁଏନି। ସେ ତାର ତୋଳୁଛି।
ଆଈ ବି ଖାଇବ, ଆଈ, ବାପା।
ଆସ ଆସ, ସେତିକି ଥାଉ, ରିଟର୍ନ କର ଘରକୁ। ଦେଖନ୍ତୁ, ନଈରେ ଯେଉଁ କହୁଥିଲି ନା ଗଛ ସବୁ, ଦେଖନ୍ତୁ ଯେଉଁ ଗଛ ଚାଲିଛି, ଆହୁରି ଗଛ ସବୁ ସାରି ଅଛି ସବୁ ଗଛ। ନଈର ପରିବେଶ, ଟିକେ ଟିକେ ଗଛ କେତେ ସୁନ୍ଦର ଲାଗୁଛି। ପାଲୁ ଆମର କହିଲା, ଯାହାର ମନ ଭଲ ନଥିବ ସେ ଏଇଠିକି ପଳେଇ ଆସିବ, ତା ମନ ପୁରା ପ୍ରଫୁଲ୍ଲିତ ହେଇଯିବ ବା ଖୁସି ଉଲ୍ଲାସିତ ହେଇଯିବ। ଆସ ପିଙ୍କି, ପଳେଇ ଚାଲ। ପାଲୁ ଏଇଖିଣା ଉଠୁଛନ୍ତି ଉପରକୁ। ଏଇପଟେ ଗଡ଼ିଥିଲେ ଦିନେ, ଏଇପଟେ ଉଠିଲେ ବି ଆଜି ଦିନେ। ଓହୋ, ଚାଲ ଯିବା ଏବେ। ଆମ ଘର ଦେଖନ୍ତୁ କୋଉଠି, ଓଇ ସେଠି ଯାଇକି ଆମ ଘର। ସେଠିକି ଆମେ ଏଇନା ଯିବୁ ସେଠିକି। ଚାଲନ୍ତୁ ଯିବା। ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ନଈରେ ଗାଧୁଆ ପାଧୁଆ କଲିନି, କାହିଁକିନା ଥଣ୍ଡା ହେବ ବୋଲି ସେଥିପାଇଁ ଗାଧେଇଲିନି। ଏଠି ଦେଖନ୍ତୁ, ଧାନ ମୁଁ ଶୁଖେଇଛି ଅଳ୍ପ ଖଣ୍ଡେ, ସ୍ପେଶାଲ ଗୋଟେ ହେବାର ଅଛି ଆଗକୁ ଗୋଟେ ପ୍ରୋଗ୍ରାମ୍। ତ ପୁତୁଲୁ ମୋ ସାଙ୍ଗରେ ଆଇଛି ଧାନ ଉଡ଼ିବା ପାଇଁ। ପୁତୁଲୁ, ହାଇ କରିଦେ। ମର୍ଣ୍ଣିଂ। 12ଟା ଏପର୍ଯ୍ୟନ୍ତ ହେଇନି। ବେଳା ବେଳି ଯାଇ ବେଳା ବେଳି ପଳେଇଲୁ। ଆରେ ପାଣି ଥିଲା ନା, ଡରିକି ପଳେଇଲୁ, କାହିଁ ଏତେ ଯିବୁ, ପଳେଇ ଆସିଲି। ହଉ ଚାଲ ଯିବା ତଳକୁ, ପଳେଇ ଚାଲ। ଧାନ ଆସିଥିଲି ଟିକେ ଖେଳିଦେବ। ମୁଁ କହିଲି ବୋଉ ଖେଳିଲା କି ନାହିଁ, ପଟକିନା ଆସିକିନା ଆଗ ଖେଳିଦେଲି ଧାନଟାକୁ। ତାପରେ ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ହେଲା ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଧାନଟା ଲେହେଙ୍ଗା ପିନ୍ଧିଦେଇଛି, ଚାଲିପାରୁନି। ଧୀରେ ଧୀରେ ଚାଲ, ଧୀରେ, ଆସ୍ତେ, ଧୀରେ, ପୁରା ଧୀରେ ଚାଲ। ବାସ୍, ଚାଲ। ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଜୋରେ ଭୋକ କଲାଣି, ବହୁତ ବାଟ ଚାଲି ଚାଲି ନଈ ମାନେ ଗୋଡ଼ ହାତ ପୁରା ବିନ୍ଧା ହେଇ ଉଠିଲାଣି ପୁରା। ମୁଁ ଏଇଖିଣା ଗାଧେଇ ପାଧେଇ ଆଇଲି।
ରୋଷେଇବାସ ସରିଗଲାଣି, ବୋଉ ତାର ଭଜା ବସେଇଛି ଚୁଲିରେ, ଆଉ ଏଠି ଓଳା ଓଳି କରି ସଫାସଫି କରୁଛି। ଆମେ ଖାଇବୁ। ଠେଙ୍ଗା ନେଇକି ଯାଇଥିଲି, ନନା ଠେଙ୍ଗା ନେଇକି ଯାଉଛନ୍ତି ତୋଳିବା ପାଇଁ ଘରକୁ। ଚୁଚି ତାର ଆଣିଥିଲା ପିତା ଶାଗ ଯୋଉ, ତାକୁ ବଛା ବଛି କରିକି ସେ ତାର ଧୁଆ ଧୁଇ ଚଲେଇଛି ସେଠି ଦେଖନ୍ତୁ। ଆଉ ଏଠି ତୁଣ୍ଡୁବୁଡ଼ା ପତ୍ର ଆଣିଛୁ, ତୁଣ୍ଡୁବୁଡ଼ା ପତ୍ର ଧୁଆ ହବ, ଖିଆ ହବ। କ'ଣ ସେ କରିବ ମୁଁ ଜାଣିନି, କିନ୍ତୁ ଖିଆ ତ ହବ। କେମିତି କ'ଣ ଖିଆ ହବ ଆପଣମାନେ ଦେଖନ୍ତୁ, ଭିଡ଼ିଓ ବନେଇନ୍ତୁ। ଆଉ ଏବେ ଭୋକ କଲାଣି, ଖାଇବା, ତାପରେ ଯାଇ ଆପଣଙ୍କ ସହିତ ନିହାତି ଏବେ ଦେଖା ହବ। ଜଲ୍ଦି ଜଲ୍ଦି ବାଢ଼ି ଦେଲା, ଟିକେ ଖାଇଦିଏ, ଭୋକ କଲାଣି ମୋତେ। ଫାଇନାଲି ଏବେ ଖାଇ ବସିଲି। ଦେଖନ୍ତୁ, ଭାତ, ଡାଲି, ଏଇଠି ଭାତ, ତା ସହିତ ଇଏ ଡାଲି, ତା ସହିତ ତୁଣ୍ଡୁବୁଡ଼ା ପତ୍ର, ରସୁଣ, ସୋରିଷ ତେଲ, ଶୁଖିଲା ଲଙ୍କା ପୁରା ଦଳା ହେଇଛି। ତା ପୁରା ପାଗ ପୁରା ମଜେଦାର ଲାଗିବ ପୁରା ପାଗ। ଆଉ ଏଠି ଭଜା, କୋବି ଆଳୁ ଛୁଇଁ ଭଜା, ପିଆଜ, ଆଉ ଇଏ ଏଠି ମା ଏଠୁ ଆଣି ଦେଇଛି ନନାଙ୍କୁ ଖାଇବା ପାଇଁ। ମା ଏଠି ଭଜା ଭଜି ଚାଲିଛି, ଶାଗ ପୁଣି ଭାଜିବ ବୋଉ, ପିତା ଶାଗ। ଆଉ ଏଠି ଖିଆ ପିଆ କ'ଣ ହବ ଆମର ସବୁ। ଆଉ ପିତା ଶାଗକୁ ଭାଜିଲା, ତୁଣ୍ଡୁବୁଡ଼ା ପତ୍ର ପୋଡ଼ା ହଉଛି ଦେଖନ୍ତୁ ଚୁଲିରେ। ମା କହିଲା ତୁଣ୍ଡୁବୁଡ଼ା ପତ୍ର କୁଆଡ଼େ ପୋଡ଼ିଲେ କ୍ଷୀର ଭଲ ସିଝେ ହାଣ୍ଡିରେ। ସତରେ କେବେ ତ ସିଝେଇଛି?
କ୍ଷୀର ହାଣ୍ଡି ବସିଥବ ଚୁଲିରେ, ତୁଣ୍ଡୁପୋଡ଼ା ପତ୍ର ଖାଇବ, କଣ୍ଟା ପକେଇଯିବ।
କ୍ଷୀର ଭଲ ନାଲି ନାଲି ହେଇ ସିଝିବ। ଯା, ଏତେ ଟେକ୍ନିକ୍ ଜାଣିଛ ତମେ ସବୁ।
ଆଉ ମୁଁ ବା ସେଇଆ ପକାଏ। ଆମ ବୁଢ଼ୀ ଏଇଟା କହନ୍ତି, ତୁ ଜାଣିଛୁ ବୋଲି କହିଲି ନା ମୁଁ।
ମାର ତା ମା ଶାଶୁ ଶିଖେଇଥିଲା, ସେ ତା ବୋଉକୁ ଶିଖଉଛି, ବୋଉକୁ ଆଉ ନାତୁଣୀ। ଆମେ ଖାଇସାରିଲୁଣି, ସେ ଶାଗ କେତେବେଳେ ଭାଜିକି ଦବ, ଆମେ ଖାଇବୁ। ଖାଇବା ସରିଲାଣି ଆମର। ତୁ ଯା, ତୋର ଛଡ଼େଇ ଖାଇବୁ ଯା। ତୁଣ୍ଡୁବୁଡ଼ା ପତ୍ର, କଅଁଳିଆ କଅଁଳିଆ ପତ୍ର ତ ଦିଏ। ତୁଣ୍ଡୁଟା ପତ୍ର, ରସୁଣ ଆଉ ମସ୍ତ ଲାଗୁଛି ପୁରା ଶାନଦାର। ତୁ ଖାଉନୁ? ପିତା ଶାଗ ଭଲ ଭାଜିବ ଟିକେ ନା ଦେ।
ଭଲ କଣ ସିଏ ଆଉ ବୁଢା କଥା କଣ?
ବାସ୍ ବାସ୍, ପିଆଜ ପକେଇ। ପିତା ଶାଗ।
ଭଲ ଲାଗୁଛି।
ଦେଖ, କହେ ଭଜା ହଉଛି, ଆରେ ଆମେ ଖାଉଛୁ।
ଭଲ ଲାଗୁଛି।
ହଁ, ଭଲ ଲାଗିବ ନା କୁଆଡ଼େ ଯିବ? ସବୁ ଭଲ ହେଇଛି।